ଅସୀମା ପଣ୍ଡା ମହୋଦୟଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା। ଗୋଟେ ଜୋରଦାର କରତାଳି ସମସ୍ତଙ୍କ ତରଫରୁ ହବ। ମା ମାନଙ୍କ ତରଫରୁ ଗୋଟେ ହୁଳହୁଳି ଟିକେ ଆଉ ହବ, ଭାଇମାନଙ୍କ ତରଫରୁ ହରିବୋଲ ଟିକେ ତ ହବ। ସେ ହରିବୋଲ ହୁଳହୁଳି ଭିତରେ ମଞ୍ଚ ଉପରକୁ ସ୍ୱାଗତ କରିବା ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା। ଗୋଟେ ଜୋରଦାର କରତାଳି ସମସ୍ତଙ୍କ ତରଫରୁ ଆଶା କରିବା। ତ ଚାହିଁବି ନେତାଜୀ ଯୁବକ ସଂଘର କର୍ମକର୍ତ୍ତାମାନଙ୍କୁ ସର୍ବପ୍ରଥମେ ଅସୀମା ମହୋଦୟଙ୍କୁ ତାଙ୍କର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସାରିଦେବେ, ତାପରେ ଆମେ ମଞ୍ଚ କାର୍ଯ୍ୟକ୍ରମ ଭିତରକୁ ଯିବା। ତେଣୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସର୍ବପ୍ରଥମେ ଆପଣମାନଙ୍କ ତରଫରୁ ଅଛି, ସେ କାର୍ଯ୍ୟକ୍ରମ ପ୍ରଥମେ ସାରିଦେବେ।
ଆପଣମାନେ ଦେଖିପାରୁଛନ୍ତି, ଆମର ଅସୀମା ପଣ୍ଡା ସିଙ୍ଗର ଆସି ସାରିଲେଣି। ତ ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ରହିବେ, ବଢ଼ିଆ ବଢ଼ିଆ ଗୀତ ଗାଇବେ, ତ ଶୁଣିବାକୁ।
ସାଉଁଳିଆ ମାଟିର ସବୁ ଶ୍ରୋତାମାନଙ୍କୁ ମଞ୍ଚ ଉପରୁ ଭୂମିଷ୍ଠ ପ୍ରଣାମ କରୁଛି। ଯେତେ ସବୁ ଗୁରୁଜନମାନେ ଅଛନ୍ତି, ସମସ୍ତଙ୍କୁ ମଞ୍ଚ ଉପରୁ ମୁଣ୍ଡିଆ ମାରୁଛି। ଆଉ ଯେତେ ସବୁ ସାନ ପିଲାମାନେ ଅଛନ୍ତି, ସମସ୍ତଙ୍କୁ ହୃଦୟର ସହିତ ସ୍ନେହ ଆଉ ଭଲ ପାଇ। ସମୟ ନଷ୍ଟ ନ କରି ଆରମ୍ଭ କରୁଛି ଗୋଟେ ବହୁତ ସୁନ୍ଦର ଭଜନରୁ, ମହାପ୍ରଭୁ ଶ୍ରୀରାମଙ୍କ ଭଜନରୁ। ଆଜି ଆମ ଭାରତବର୍ଷ ପାଇଁ ଗୋଟେ ଐତିହାସିକ ଦିନ। ଦୀର୍ଘ 500 ବର୍ଷ ପରେ ଆଜି ଶ୍ରୀରାମ ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ହେଲା ଅଯୋଧ୍ୟାରେ। ୟାଠୁ ବଳି ଗର୍ବର ଦିନ, ଗୌରବର ଦିନ ଆମ ପାଇଁ ନାହିଁ। ଇତିହାସ ଏଇ ଦିନକୁ ସବୁବେଳେ ମନେ ରଖିବ। ଆଉ ଆମ ସମୟରେ ଆମେମାନେ ବହୁତ ଭାଗ୍ୟବାନ କି ଆମେ ଏଇ ସମୟରେ ଭାରତବର୍ଷରେ ଆମେମାନେ ଅଛୁ। ତେଣୁ ଆମେ ସମସ୍ତେ ହେଉଛେ ବହୁତ ଭାଗ୍ୟବାନ, ଯିଏକି ଏଇ ଐତିହାସିକ ମୋମେଣ୍ଟକୁ ଆମେମାନେ ଆଜି ଅନୁଭବ କରିଛେ, ନିଜେ ଅଙ୍ଗେ ନିଭେଇଛେ। ଆଉ ଥରେ ସମସ୍ତେ ଦି ହାତ ଉପରକୁ ଟେକିକି ବୋଲ ଜୟ ଜଗନ୍ନାଥ ସ୍ୱାମୀ କି, ବୋଲ ଚନ୍ଦ୍ର କି, ବୋଲ ସିଆବର ରାମଚନ୍ଦ୍ର କି। ଶ୍ରୀରାମ ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ, ନବୀନ ସୁନ୍ଦର ରାମ, କମଳାଲୋଚନ, କି ସୁନ୍ଦର ଶାନ୍ତ ମୂର୍ତ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ, ହେ ପ୍ରଭୁ ଶ୍ରୀରାମ। ସମସ୍ତେ ଗୀତରେ ଗୀତରେ ଟିକେ ଟିକେ ମିଠା ମିଠା ତାଳି ଦେବ। ଶ୍ରୀରାମ ଜୟ ରାମ ରାମ, ରାଜୀବ ଲୋଚନ, ଦୁର୍ବାଦଳ ଶ୍ୟାମ, ନବୀନ ସୁନ୍ଦର।
ଚନ୍ଦ୍ର କି ଭାଇରାଲ ଗୀତ ଏବଂ ଏଇ ଗୀତର ଅନେକ ଭର୍ଜନ ଥିଲା। ତା ଭିତରୁ ଗୋଟିଏ ଭର୍ଜନ ମୁଁ ଏବଂ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି ଗାଇଥିଲୁ। ଏଇ ଗୀତକୁ ମଧ୍ୟ ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ, ଅନେକ ମାତ୍ରାରେ ଭଲ ପାଇବା ଦେଇଥିଲେ, million and millions of love. ତେଣୁ ଆଶା କରୁଛି ସେଇ ଗୀତ ଆଜି ଏଠି ଗାଇବି ଆଉ ଆପଣମାନେ ଯେତେ ସଂଖ୍ୟାରେ ଅଛନ୍ତି ସମସ୍ତେ ମୋତେ ସହଯୋଗ କରିବେ। ମୁଁ ଖାଲି ମଞ୍ଚ ଉପରେ ଅଛି ବୋଲି ମୁଁ ଗାଇବି ସେମିତି ନାହିଁ। ଆପଣମାନେ ସମସ୍ତେ ମିଶିକି ଆଜି ଭଜନ କୀର୍ତ୍ତନ କରିବା ଦରକାର, ହଁ କି ନାହିଁ? ସମସ୍ତେ ମିଶିକି ଗାଇବା ତ? କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ମୋ ସାଙ୍ଗରେ ଏ ଗୀତ ଟିକେ ଗାଇଥିଲେ ଶ୍ରୀଚରଣ ମହାନ୍ତି, ସେ ତ ନାହାନ୍ତି। ଆଚ୍ଛା, ଏଇଠି ଗାଁରେ ଯେତେ ସବୁ ଆପଣମାନେ ଅଛନ୍ତି, ମିଳିମିଶିକି ଏକତ୍ରିତ ହେଇକି ଏତେ ବଡ଼ ଯଜ୍ଞ ଆପଣମାନେ ଆୟୋଜିତ କରିପାରିଛନ୍ତି, ଆୟୋଜନ କରିଛନ୍ତି, ଏତେ ବଡ଼ ଭଜନ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ତ ମିଳିମିଶିକି ମିଳିତ ସ୍ୱରରେ ସମସ୍ତେ ମୋ ସାଙ୍ଗରେ ଗାଇଲେ କେମିତି ହୁଅନ୍ତା? ସମସ୍ତେ ଟିକେ ମିଠା ମିଠା ତାଳି ମାରିବା ଆଗ। ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ। ସମସ୍ତେ। ଆଚ୍ଛା, ମୁଁ ଗାଇବି କାହିଁ ରାମ କାହିଁ ରାମ, ଆପଣ ଗାଇବେ ରାମ ପରି ରାଜା ନାହିଁ। ହବ ସେମିତି? ହବ? ଗାଇ ହବ? ସମସ୍ତେ ଆଉ ଥରେ। କାହିଁ ରାମ, କାହିଁ ରାମ, କାହିଁ ସୀତା, କାହିଁ ସୀତା। କେତେ ସୁନ୍ଦର। ଜଗି ଭାଇ, ଏଥର ସାଙ୍ଗରେ ଗାଇବା ତ? ବାପନ ଭାଇ, ମଝିରେ ମଝିରେ ମତେ ଟିକେ ସାଥ ଦଉଥିବେ। ବୋଲେ ଜୟ ଶ୍ରୀରାମ। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, କିମ୍ବା ମନ୍ଦୋଦରୀ ହୁଅନ୍ତୁ, ସୁଗ୍ରୀବ ହୁଅନ୍ତୁ, ବାଳି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନେ ସମସ୍ତେ ୱାନ୍ ପିସ୍। ଶତ୍ରୁ ବି ହୁଅନ୍ତୁ, ରାବଣ ଭଳିଆ ମହାଶତ୍ରୁ ବି, ଏମିତିଆ ଶତ୍ରୁ ବି ଆପଣଙ୍କୁ କେବେ ଜୀବନରେ ମିଳିବନି। ତେଣୁ ଏଇ ଯୋଉ ରାମାୟଣର ପବିତ୍ର କଥା ଏଠି ଶୁଣୁଛନ୍ତି, ଆଜି ଗାଁର ଏଇ ଯୋଉ ଭଲେଣ୍ଟିୟର ଭାଇମାନେ ଏତେ ସୁନ୍ଦର ଭଜନ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଆୟୋଜନ କରିଛନ୍ତି, ଏହାର କିଛି ମୂଲ୍ୟ ରହିବ ଯଦି ସାଙ୍ଗ ହେଇକି ସମସ୍ତେ ଟିକେ ମିଶିକି ଭଜନ କୀର୍ତ୍ତନ ଆରମ୍ଭ କରିବା। ଖାଲି ମୁଁ ଗାଇବି ଆଉ ଜଙ୍ଗି ଭାଇ ଏଠି ତବଲା ବଜେଇବେ, ସେମିତି ହବନି। ସମସ୍ତେ ମିଶିକି ତାଳି ମାରିବା, ସମସ୍ତେ ତାଳିରେ ତାଳିରେ ଆମେ ଗୀତ ଗାଇବା। ଆଉ ଏଇପଟେ ଯୋଉ ଭଲେଣ୍ଟିୟର ଭାଇମାନେ, ଏତେ ସଂଖ୍ୟାରେ ଲେଡିଜ ନଥାନ୍ତି, ଆପଣଙ୍କ ଗାଁରେ ଏତେ ଶୃଙ୍ଖଳିତ ଭାବରେ, ଏତେ ମାନେ କଣ କହିବି, ଏତେ ସୁରକ୍ଷିତ ଭାବରେ ମହିଳାମାନେ ବସିଛନ୍ତି, ତାପରେ ଆପଣମାନେ ବି ଶୃଙ୍ଖଳିତ ଯଦି ହେବେ ତାହେଲେ କେମିତି ହେବ? ସମସ୍ତେ ମିଶିକି ବୋଲ ଆନନ୍ଦ ଏକ ବାର ବୋଲ ଜୟ ଶ୍ରୀରାମ। ଏତେ ସଂଖ୍ୟାରେ ଲେଡିଜ ନଥାନ୍ତି, ଆପଣଙ୍କ ଗାଁରେ ଏତେ ଶୃଙ୍ଖଳିତ ଭାବରେ, ଏତେ ମାନେ କଣ କହିବି, ଏତେ ସୁରକ୍ଷିତ ଭାବରେ ମହିଳାମାନେ ବସିଛନ୍ତି, ତାପରେ ଆପଣମାନେ ବି ଶୃଙ୍ଖଳିତ ଯଦି ହେବେ ତାହେଲେ କେମିତି ହେବ?